ବର୍ଷା ଦିନ ଆସିଲେ ସମ୍ବଲପୁରର ବିଭିନ୍ନ ହାଟ ବଜାରରେ ଦେଖିବାକୁ ମିଳେ ଭଳିକି ଭଳି ଛତୁ। ରୁଗୁଡ଼ା ଛତୁ, ବିଡେନ୍ ଛତୁ, ବାଉଁଶ ଛତୁ, ଫୁଲ ଛତୁ, ବାଲି ଛତୁ ଭଳି ପସରା ପାଖରେ ଜମେ ଗରାଖଙ୍କ ଭିଡ଼। ରୁଗୁଡ଼ା ଛତୁର ଚାହିଦା କାହିଁରେ କ'ଣ, ଦର ଟିକିଏ ଉଚ୍ଚା, ତଥାପି ପାଟି ସ୍ୱାଦ ପାଇଁ ଗରାଖ ଏହାକୁ କିଣି ନିଅନ୍ତି।
ମାଂସଠୁ ଅଧିକ ଛତୁ ଦର। ସମ୍ବଲପୁର ବଜାରରେ ମାଂସ କେଜି ପ୍ରତି ୭୦୦ ଟଙ୍କା ଥିବାବେଳେ ଛତୁ ୧୨୦୦ ଟଙ୍କାରେ ବିକ୍ରି ହେଉଛି। ଦର ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚିତ, ହେଲେ ପ୍ରାଇସ୍ ଯେମିତି ଟେଷ୍ଟ ବି ସେମିତି। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଏବେ ପସରା ମେଲିଛି ବର୍ଷା ଦିନିଆ ଜଙ୍ଗଲୀ ଓ ପାହାଡ଼ିଆ ଛତୁ ରୁଗୁଡ଼ା। ଗୋଲ ଗୋଲ ଏବଂ ଅଣ୍ଡାକୃତିର ଏହି ରୁଗୁଡ଼ା ଛତୁ କେବଳ ବର୍ଷା ଦିନେ ଉପଲବ୍ଧ ହେଉଥିବାରୁ ଏହାର ଚାହିଦା ବି ଢେର। ଚୋପା ଛଡ଼ାଇ ୨୫୦୦କୁ ୩୦୦ ଟଙ୍କାରେ ବିକ୍ରି କରନ୍ତି ବ୍ୟବସାୟୀ।
ବର୍ଷ ଯାକ ଥରେ ମିଳୁଛେ, ଆଉ ବର୍ଷରେ ଆଉ ଅଲଗା ସମୟରେ ତୁମେ ଖୋଜବ ବୋଲେ ବି ନାଇଁ ବୋଲେ ସେ ବର୍ଷକ ଥରେ ଯଦି ମିଳୁଛି ବୋଲେ ତାର ଡିମାଣ୍ଡ ବେଶୀ ହେବା ନାଇଁ, ଆଉ ଖାଇବାକେ ସ୍ୱାଦ କରସି, ସେଥିର୍ଲାଗି ବି ହେଇ ରସୁଣ ଉଲି ଦେଇକରି ଯେନ୍ତା ଆମେ ରାନ୍ଧୁଛୁଁ ସାଦା।
ଝୋଳ କରାଯାଏ,
ଝୋଳ କରାଯାଏସି, ଶୁଖା ଶୁଖା ବି କରାଯାଏସି, ଆଳୁ ମିଶେଇକରି ବି କରାଯାଏସି। ଯେନ୍ମାନେ ବେଶୀ ବଡ଼ କୁଟୁମ୍ବ ଥିସନ୍ ଜହ୍ନି ଆଳୁ ମିଶେଇକରି ବି ରାନ୍ଧସନ୍।
ରୁଗୁଡ଼ା ଛତୁର ବହୁତ ଡିମାଣ୍ଡ ଅଛି ଆଉ ରୁଗୁଡ଼ା ଛତୁ ବହୁତ ଟେଷ୍ଟ ବି ଲାଗ୍ସି। ଜାଣିଲ, ରୁଗୁଡ଼ା ଛତୁ ଯଦି ଆମେ ବିକୁଛୁ ଏଛେନ୍କା ନାଇଁ ଛଡ଼େଇ କରି ବିକିବୁ ବେଲେ ୨୦୦ ଟଙ୍କା କେଜି ପଡ଼ୁଛି, ଆଉ ଛଡ଼େଇ କରି ବିକମୁ ବେଲେ ୨ କେଜି ୧.୫ କେଜି ନାଇଁ ଛଡ଼ାଲେ ଗୋଟେ ପାଏ ନାଇଁ ହୁଏ। ବୋଲେ ସେଟା ହେଥିର୍ଲାଗି ୩୦୦ ଟଙ୍କା ପା ଆମେ ବିକସୁଁ।
ବୋଲେ 1200 କେଜି ହେଇଗଲା।
ବୋଲେ ନାଇଁ ହେଲା ପା ଯଦି ବିକଲୁ ଆମେ ୩୦୦ ଟଙ୍କା 1200 କେଜି ନାଇଁ ହେଲା, ୨ କେଜି ଛଡ଼ାମୁ ବେଲେ କାଣା ପାଏ ବାହାରବା।
ବଜାରରେ ବାଲି ଛତୁ, ଫୁଲ ଛତୁ, ବାଉଁଶ ଛତୁ ମଧ୍ୟ ରହିଛି, ହେଲେ ସବୁ ରୁଗୁଡ଼ା ଛତୁ ତଳେ। ପୂର୍ବ ବର୍ଷ ଅପେକ୍ଷା ଏଥର ଦାମ ଟିକିଏ ଅଧିକ ରହିଛି ବୋଲି ଗ୍ରାହକ କହୁଛନ୍ତି। କେତେକ ଛତୁକୁ ରାତିରୁ ଉଠି ତୋଳିବା ପାଇଁ ପଡ଼ିଥାଏ, ଆଉ କେତେକକୁ ମାଟି ଖୋଳି ଆଣିବାକୁ ପଡ଼େ। କରୋନା ପାଇଁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯେତିକି ଛତୁ ଆସିବା କଥା ସେତିକି ଆସିପାରୁନାହିଁ, ତେଣୁ ଦାମ ଟିକେ ଅଧିକ ରହୁଛି। ସିଜନାଲ ଛତୁ ହୋଇଥିବାରୁ ଗ୍ରାହକ ବି ବେଶ ପସନ୍ଦ କରୁଛନ୍ତି।
ରୁଗୁଡ଼ା ଛତୁ ନେବାର୍ ଯାଇଥିଲି, ମଝାରେ ଥିଲା ଟିକେ କମ୍ ଥିଲା, ଏବେ ଟିକେ କମି ଯାଉଛି। ଏଚନକା ସିଜନ୍ ଗଲାନ ନା, କମି ଯାଉଛି ଏଚନକା, ଏଚନ ରେଟ୍ଟା ଏଚନ ବଢ଼ାବେ, ଏଚନ ଟିକେ କମ୍ କମ୍ ମିଲବା।
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକାର ବର୍ଷାଦିନିଆ ଛତୁର ସ୍ୱାଦ ଯେତିକି ମଧୁର, ଚାହିଦା ମଧ୍ୟ ସେତିକି ଅଧିକ। କେବଳ କରୋନା ପାଇଁ ଦର ଟିକେ ଅଧିକ ରହୁଛି ଯାହା।
ଗ୍ରାମାଞ୍ଚଳ ଠାରୁ ନେଇ ସହରାଞ୍ଚଳ ସବୁଠି ଏ ରୁଗୁଡ଼ା ଛତିର ଚାହିଦା ଅନେକ। ଗ୍ରାମାଞ୍ଚଳରେ ନିଜେ ଜଙ୍ଗଲରୁ ଆଣି ଖାଇଥାନ୍ତି ତ ସହରାଞ୍ଚଳରେ କିଣିକି ଖାଇଥାନ୍ତି। ସିଜନାଲ ଛତୁ ହେଇଥିବାରୁ ଏହାକୁ ଅଧିକ ପସନ୍ଦ କରନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।